ନମସ୍କାର, ମୁଁ କୁକିଂ ୱିଥ୍ ଅନୁପମାକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ମୋ ପିଲାମାନେ ହଷ୍ଟେଲରେ ରହୁଥିଲେ, ମୁଁ ହଷ୍ଟେଲରେ ହିଁ ସେଇଟା ବନେଇଥିଲି। ମୁଁ ତାଙ୍କ ଖାଇବା, ମୋ ଖାଇବା ସେମାନେ ବହୁତ ମିସ୍ କରୁଥିଲେ, କେମିତି ଇଜିଲି କରିବେ ବୋଲି ମୁଁ ସେଇଟା ଚେଷ୍ଟା କରିଥିଲି। ଏବେ ସେମ୍ ସିଚୁଏସନ୍, ପିଲାମାନେ ବାହାରେ ରହୁଛନ୍ତି, ପାଖାପାଖି ସେଟଲ୍ ହେଇଗଲେଣି ଆଉ ଏବେ କରୋନା ପାଇଁ ବନ୍ଦ ହେଇକି ଅଛନ୍ତି। ତାଙ୍କର ରୋଷେଇ ସବୁ ଅଛି ସରଞ୍ଜାମ, ସେମାନେ କେମିତି ତାଙ୍କ ଘରେ ରହିକିରି ଆମର ଓଡ଼ିଆ ଖାଇବା କରିପାରିବେ, ତା ପାଇଁ ମୁଁ ଗୋଟେ ଛୋଟିଆ ପ୍ରୟାସ କରୁଛି। ଯେହେତୁ ମୋ ପିଲାମାନଙ୍କ ଅବସ୍ଥା ଏମିତି, ମୁଁ ଭାବୁଛି ଓଡ଼ିଶାର ସବୁ ପିଲାମାନେ ଏବେ ଘରକୁ ବହୁତ ମିସ୍ କରୁଥିବେ। ତ ସେଥିପାଇଁ ମୁଁ ଏଇଟା ଗୋଟେ ଛୋଟିଆ ପ୍ରୟାସ କରୁଛି। ଆପଣମାନଙ୍କୁ ଯଦି ଭଲ ଲାଗିଲା ତ ଆପଣ ତାକୁ ସବସ୍କ୍ରାଇବ୍ କରିବେ, ଯଦି ଭଲ ଲାଗିଲାନି ତାହେଲେ କିଛି କରିବା ଦରକାର ନାହିଁ। ଲାଇକ୍ କରିବେ, କମେଣ୍ଟ ଦେବେ ମୁଁ କ'ଣ କରିପାରିବି। ଆଉ ଏବେ ପାଇଁ ମୋର ବି ସେମ୍ ହାଲତ, କରୋନା ଘରେ ନାହିଁ ଯେ ଯେତିକି ଅଛି, ଯାହା ଅଛି, ଯାହା ବି ମୁଁ ପରିବା ଦେଖାଉଛି, ଯାହା କରୁଛି, ସେତିକି ମୋ ଘରେ ଅଛି, ତ ସେଇ ଅନୁସାରେ ମୁଁ କରୁଛି। ମୁଁ ଯେହେତୁ ମୁଗ ଡାଲି, ଭଜା ମୁଗ ଡାଲି ଡାଲମାଟା କରୁଛି, ମୋ ଘରେ ଏତିକି ପରିବା ଥିଲା। ଡାଲମାର ବେସିକ୍ ହେଉଛି କଖାରୁ, ଆଳୁ, ବାଇଗଣ, ଏ ବିଲାତି, ଏତିକି ନିହାତି ରହିବା ଦରକାର। ଆଉ ସବୁ ପରିବା ଅଛି ନାହିଁ କିଛି ଫରକ ପଡ଼ୁନି, ଆରାମସେ ହେଇଯିବ, ସେଇ ଟେଷ୍ଟ ହେବ। ତ ଆମେ ଡାଲମା ପାଇଁ ପ୍ରୟାସ ଆରମ୍ଭ କରିବା।